Praise God. ଭାଇ ଭଉଣୀମାନେ, ପୁଅ ଝିଅମାନେ, ବର୍ତ୍ତମାନ ଆମେ ପ୍ରସଙ୍ଗକୁ ଆସି ଯେ ଆମର ପ୍ରସଙ୍ଗ ହେଉଛି ଯୌବନ ଜୀବନରେ ସୃଷ୍ଟିକର୍ତ୍ତାଙ୍କୁ ସ୍ମରଣ କର। ବୁଢ଼ା ସମୟରେ କରିବା ନାହିଁ କି? ଆନ୍ସର ମୋତେ ଦିଅନ୍ତୁ, ଜବାବ ଶୀଘ୍ର ଶୀଘ୍ର। ହ୍ୟାଲୋ, ଡାଙ୍ଗଡ଼ା ଆୟାମ ଲିଙ୍ଗାନ ଗାବଡେଲ ତୁଙ୍ଗନା ଡଙ୍ଗ ଆୟିମ୍ବା ବୁଢ଼ା ଆୟାମ ଲିଙ୍ଗାନ ମତେ କିଛି କହୁନ। ମୁଁ ତ ନୂଆ ଲୋକ ନାହିଁ ନା, ପୁରୁଣା ଲୋକ, କିଛି କହିବାର ଅଛି। ବୁଢ଼ା ଆୟିମ ଲିଙ୍ଗାନ Kitung nadong ayimben ଦେଖୋଡ଼େ ଯା, ଦେଖୋଡ଼େ ଯା ଆଜ୍ଞା, ଦେଖ ହେଲେ ଲେଖା ହେଇନି ଏଠି ଯେ ପିଲାମାନେ, ଏଠି ଲେଖା ହେଇନି ଯେ ବୁଢ଼ା ହେଲେ ସ୍ମରଣ କର, ବୁଢ଼ୀ ହେଲେ ସ୍ମରଣ କର ବୋଲି ଲେଖା ହେଇନି। ଯୌବନ ଜୀବନରେ ସ୍ମରଣ କର ବୋଲି ଲେଖା ହେଇଛି। ତାହେଲେ ମୋତେ ଚାନ୍ସ ନାହିଁ, ପିଲାମାନଙ୍କୁ ଚାନ୍ସ ନାହିଁ, ଛୋଟ ପିଲାମାନଙ୍କୁ, ପଞ୍ଚମ ଷଷ୍ଠ ପଢ଼ିବା ପିଲାମାନଙ୍କୁ। କ'ଣ ରହସ୍ୟ? କ'ଣ କହିବ? କାରଣ ତାର ମର୍ମ କହିବି। ସମସ୍ତେ ସବୁ ବୟସରେ ପ୍ରଭୁଙ୍କୁ ସ୍ମରଣ କରିବା ଦରକାର, କିନ୍ତୁ କାହିଁକି କୁହାଗଲା ଯୌବନ ବୟସ ନା ସମୟ ଅଛି ବାଇବଲରେ? କାଳରେ, ସମୟରେ, ଯୌବନ କାଳରେ ଆଉ ବାର୍ଦ୍ଧକ୍ୟ କାଳରେ କ'ଣ ହବ? ବାଇବଲରେ ଆଉ ଗୋଟେ କଥା ଲେଖା ହେଇଛି, ବାଳକର ଗନ୍ତବ୍ୟ ପଥରେ ତାକୁ ଶିକ୍ଷିତ କରାଅ, ସେ ବୃଦ୍ଧ ହେଲେ ମଧ୍ୟ ବିମୁଖ ହେବ ନାହିଁ ତହିଁରୁ। କିନ୍ତୁ ଏଠି ବାଳକରୁ ନୁହଁ, ଯୌବନରୁ ଲେଖା ହେଇଛି। ଏବେ ଯୌବନ ମାନେ କ'ଣ? କେତେ ବର୍ଷର ଆଜ୍ଞା ମାନେ ମାଷ୍ଟର ମାନେ ଅଛନ୍ତି, କେତେ ବର୍ଷର ପିଲାକୁ ଯୌବନ ବୋଲି କୁହାଯିବ? ସରକାରୀ ହିସାବରେ 18 ନାଇଁ? ସେଇଟା ଆମର ପାଠ। ସରକାରୀ ହିସାବରେ 18 ବର୍ଷରେ ଯୌବନ, ଗୋଟେ ନାଗରିକ। ହେଲେ 15-14 ବର୍ଷରେ ତ ଗଞ୍ଜେଇ ପିଇକି ହେତୁ ନାହିଁ ଲୋକମାନଙ୍କୁ, କ'ଣ କରାଯିବ? ନାଇଁ, 18 ବର୍ଷ ପୂରିଲେ ସେ ଯୀଶୁଙ୍କୁ ପ୍ରାର୍ଥନା କରିବ ବୋଲି କହିପାରିବ କି? ଟିକେ ଚିନ୍ତା କରନ୍ତୁ ଆଜ୍ଞା, ପାରିବେ କି ନାଇଁ? ବାଇବଲରେ ଲେଖା ହଉଛି ଯୌବନ ସମୟରେ ତାକୁ 12 ବର୍ଷ ହେଇଛି, ସେ ଗଞ୍ଜେଇ ଖାଇଲେ ଖାଉ, ଚେତାରେ ଅଚେତାରେ ପଡ଼ିଲେ ପଡୁ, ମରିଲେ ମରୁ କି ନା କ'ଣ? ଆର ମୀମାଂସା କ'ଣ? ଯେତେ ପାଠ ପଢିଛ, ମୋର ମୀମାଂସାର ଆନ୍ସର ମୋତେ ଦିଅ। ଏଠି ରାଗାଇ ଜଲ ନାହିଁ, ହୋଲ ଏରିଆ କହୁଛି ମୁଁ, ଦିଅ ଜବାବ। କେତେ ଜ୍ଞାନ ଅଛି। ମୋର କହିବାର ଅର୍ଥ ହେଉଛି ଏଟା ଭୟଙ୍କର ବିଷୟ ବୋଲି କହିବାକୁ ଯାଉଛି। ମୁଁ ଜାଣିଛି ବୋଲି କହୁନି, ଏଟା ଭୟଙ୍କର ବିଷୟ, ସାଧାରଣ ନାହିଁ। ଗୋଟେ MSc ମାନେ ସାଇନ୍ସ MA ପଢ଼ିବା ଲୋକଙ୍କୁ, ତେଲୁଗୁ ଲୋକ, ସେ ଦୋକାନ କରିଛି। ତାର ଦୋକାନକୁ ମୁଁ ସବୁବେଳେ ଯାଇ କିଣାକିଣି କରେ। କ'ଣ ପାଇଁ କିଣାକିଣି କରେ? ଫ୍ରେଣ୍ଡସିପ୍ ରଖିବା ପାଇଁ। ଯେତେବେଳେ ଚିହ୍ନା ପରିଚୟ ବଢ଼ିବ, ବାଇବଲ ଗୋଟେ ଦେବି। ଏଇଟା ମୋର ପେସା। ତେଲୁଗୁ ବାଇବଲ ଗୋଟେ ଦେଲି ତାକୁ, ଖୁସିରେ ଗ୍ରହଣ କଲେ, କାହିଁକି ଆଗରୁ ଚିହ୍ନା ପରିଚୟ ଅଛି, ଗ୍ରହଣ କଲା। 3 ମାସ ପରେ ମୁଁ ଗଲି ତାଙ୍କୁ ବୁଲିଲା ପରେ, କିଛି ଗୋଟେ କିଣିଲା ପରେ ସେ କହିଲେ, ଆଜ୍ଞା ଆପଣ କି ପୁସ୍ତକ ଦେଲେ ଯେ ମୋର ମୁଣ୍ଡ ଖରାପ ହେଇଯାଉଛି ବୋଲେ। କି ପୁସ୍ତକ ଦେଲେ ଏଇଟା, ମୋ ମୁଣ୍ଡ ଖରାପ, କିଛି ମୁଁ ଜାଣିପାରୁନି। MA science ପଢ଼ିଛି ମୁଁ, କିଛି ମୋତେ ଜଣାପଡ଼ୁନି। ମୁଁ କହିଲି କରେକ୍ଟ ବୋଲି କହିଲି, କରେକ୍ଟ। ଜଗତର ଜ୍ଞାନୀ ଆକୁ ଜାଣିପାରିବ ନାହିଁ, ଈଶ୍ୱରଙ୍କୁ ଭୟ କରିବା ଲୋକ ଆକୁ ଜାଣିପାରିବ। ଏଇଟା ହେଉଛି କଥା। Praise the Lord. Lamia dangrinji, lamia tonanenji, dajing sargamle sargai leben janang, purban er sanar gai a janaban, jin jin mana jin jin bangsa dakole. Lami toy toy sing maranji amongban ate nyarre sanar ruman yere jana mana dete ode ade ode. ପୂର୍ବରେ ମୁଁ ପ୍ରାୟ 40 ବର୍ଷ ପୂର୍ବରୁ ଗୋଟେ ଗାଁରେ, ସୋରା ଗାଁରେ, ଆମର ସମ୍ମିଳନୀର ସଭାପତି ବର୍ତ୍ତମାନ ଅମିନ ଗମାଙ୍ଗ ପାଷ୍ଟର, ମା ତାବଙ୍ଗ ଡିଙ୍ଗେତେ ତାବଙ୍ଗ। ତାପରେ ତାର ବୁଆରୀ ଆଳୁ ରାନ୍ଧିଲା, ବଘାରିକିରି ଆଳୁ ରାନ୍ଧିଲା। ତାପରେ ମର୍ଚ ଫର୍ଚ ପର୍ଜା ପୁର୍ଜି, ତେଲ ଭାସୁଛି ଆଳୁ ତରକାରୀରେ, ଡାଲି ସବୁ ଠିକ ଠାକ ଅଛି। ଏ କହିଲା, ଏ କରଡ଼ ମୋର ଶାଶୁ ରାନ୍ଧିଛି। ପାଷ୍ଟର କହିଲେ, ଏ କରଡ଼ ମୋର ମା ରାନ୍ଧିଛି, କେମିତି ଅଛି କେମିତି ନାହିଁ। ଆଜ୍ଞା, ସେ କରଡ଼ ଖାଇଲି ଯେ କରଡ଼ ଝୋଳରେ ଏକା ମୁଁ ଭାତ ଖାଇଲି, ଡାଲି ଖାଇନି, କିଛି ଖାଇନି। ଏ ହେଉଛି ବର୍ତ୍ତମାନ କାଳରେ ଆପଣ ଯେତେ ଜ୍ଞାନୀ ହେଲେ ମଧ୍ୟ ଆମର କଥାବାର୍ତ୍ତା ଟେଷ୍ଟ, ସ୍ପିରିଚୁଆଲ ଟେଷ୍ଟ ନାହିଁ। Purban jangada lingan sakai jangada lingan dakolanden purbana buda budinji lemtam yanamri
ene gam ନମସ୍କାର କଲେ ଆଜ୍ଞା ପୂର୍ବ ଲୋକମାନେ ଆମର ବୋଲେ ଏବେ ନମସ୍କାର ଜାଣିଛନ୍ତି ତ, ତେଲୁଗୁ ଓଡ଼ିଆ ନମସ୍କାର। ହଁ, ସୌରା ଲୋକମାନେ ଶିଖିଲେଣି ଏନେ କୋଉଠୁ ଆସିଲା ମୁଁ କିଛି ବୁଝିପାରୁନି। ମୁଁ ଦେଖିଛି ମାତ୍ର ଏନେ ମାତ୍ର ଏବର ପିଲାମାନେ ଓଡ଼ିଆ ଲୋକ।
ଯାହା ବି ହଉ, ଆମେ ଯିବା ବାଇବଲର ଭିତରକୁ, ଧର୍ମର ଭିତରକୁ, ଈଶ୍ୱରଙ୍କ ପ୍ରେମର ଭିତରକୁ। ବାଇବଲରେ ଲେଖା ଅଛି, ଈଶ୍ୱରଙ୍କ ପ୍ରେମ କେତେ ଗଭୀର, କେତେ ଚଉଡ଼ା, ସାଧୁମାନଙ୍କ ସହିତ ଏହା ଆଉ ମାପିବାକୁ ଯେମିତି ତମେ ପାରିପାରିବ। ଆସନ୍ତୁ, ଯୌବନ ଜୀବନରେ କାହିଁକି ସ୍ମରଣ କରିବ କହିବି ଶୁଣନ୍ତୁ। ଯୌବନ ଜୀବନରେ ମୋହମାୟା ଯଥେଷ୍ଟ ଆସିବାର ସମ୍ଭାବନା ଅଛି। ମୂଷା ଯେତେ ଛୋଟ ଥିଲେ, ଫାରୋଙ୍କର ଝିଅର ଗହଣରେ ଖେଳି ବୁଲି ନହରରେ ବୁଲି ରହିଲେ। ଯେତେବେଳେ ଭେଣ୍ଡିଆ ହେଲେ ବାହାରକୁ, ଦେଖନ୍ତୁ ଆଜ୍ଞା, ଦେଖନ୍ତୁ ପରିସ୍ଥିତି କଣ ଅଛି ଦୁନିଆରେ। ମୂଷା ଯେତେବେଳେ ଭେଣ୍ଡିଆ ହେଲେ, ବଡ଼ ହେଲେ, ବାହାରକୁ। ଆଜିକାଲି ପିଲାମାନେ ବାହାରକୁ ଗଲା ବେଳକୁ ମା ପଚାରୁ, କୁଆଡ଼େ ଯାଉଛୁ? ସିଆଡ଼େ ଯାଇ, କିଛି କହିବନି, ସିଆଡ଼େ ଯାଇ ଆସୁଛି, ଆସୁଛି ବୋଲି ମତେ କହିବାକୁ ନାହିଁ, ସିଆଡ଼େ ଯାଉଛି। ବାବୁମାନେ ଦେଖତି, ସେମିତି ଉତ୍ତର ଦେବାକୁ ହେବ ନା ନାହିଁ ଆଜ୍ଞା? ସେମିତି ଉତ୍ତର ଠିକ ଉତ୍ତର କି ନାଇଁ?
ମା ଯଦି ପଚାରିବ ଝିଅମାନେ କୁଆଡ଼େ ଯାଉଛୁ? ସିଆଡ଼େ ଯାଉଛି, ହେବ ନାହିଁ ସେଟା। ମୁଁ ଖଜୁରୀ ପଦା ଯାଇ ଆସୁଛି, ଜଳଖିଆ ଖାଇ ଆସୁଛି, ବାସ୍। ସିଆଡ଼େ ଯାଇ ଆସୁଛି ହେବନି। ବାପା ଯଦି ପଚାରିଲେ, ବାବୁରେ କୁଆଡ଼େ ଯାଉଛୁ? ସିଆଡ଼େ, ସେଟା ମଧ୍ୟ ଭଲ ହେଲେ କି ସିଆଡ଼େ ଯାଇ ଆସୁଛି, କିଏ ତୁକୁ ପଚାରିଲୁ ଭଲ ବୋଲବାର ତା ପଛରେ ଥିବ ନା, ସେମିତି। ମୋର ଗୋଟେ ମାଷ୍ଟର ଥିଲା, ଖାଇକି ଆସିଲୁ କିରେ ବୋଲି ପଚାରିଲ, ହଁ କହିଲେ ପିଟିବ ମୋତେ। ହଁ ଖାଇକି ଆସିଲି ବୋଲି କହିବାର ଅଛି, ହଁ ବୋଲି କହିଲେ ମାଡ଼ ଖାଇବ ବୋଲି। ହଁ ଖାଇକି ଆସିଲି, ଭଲ ଅଛୁ କିରେ? ହଁ ଆଜ୍ଞା ଭଲ ଅଛି। ଭଲ ଅଛି ବୋଲେ ଶୁଣିବ ନାହିଁ, ଆ ପିଟିବ ବୋଲେ। ଦେଖନ୍ତୁ କେମିତି ଅଛି ଦୁନିଆରେ। ମା ଯେବେ ପଚାରିବ, ବାପା ଯେବେ ପଚାରିବ, କୁଆଡ଼େ ଯାଉଛୁ? ମୁଁ ସିଆଡ଼େ ଯାଉଛି, ଗୁଟ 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 କରିଦେବ, ସିଆଡ଼େ ଯାଉଛି। ବାବୁ, ମୋର ବାପା ମତେ ଲୋକଙ୍କୁ ପଠେଇକି ଧରିକିରି ପିଟିବ। ଅଛ କି ପଥର ଫିଙ୍ଗିବ ଯଦି ବାପା ମାନେ ଯଦି ପିଟିଲେ ତମକୁ, ଧାଇଁକି ପଥର ଫିଙ୍ଗିବ। ତିନି ଚାରି ଜଣକୁ ପଠେଇବ ମୋର ବାପା, ଆଉ ଧରିବ, ମୋର ବାପା ପାଖକୁ ନେବେ, ସେ ବାନ୍ଧିବ, ପିଟିବ। ଆମ ଘରେ ଦୁନିଆ ଆଦିବାସୀ ଭାଇ ମତେ ଡେଲେ ସାହୁକାର ଡେଲେ ବୋଲି କହି ଆସିବେ ମତେ, ମୋର ବାପାକୁ ଡେଲେ ଆତି ଡଙ୍ଗ। ଏବାର ପିଲାମାନେ ମାରିଲେ ଲୁଚିକି ହାଇଦ୍ରାବାଦ ପଳେଇବ। ମା ମାନେ ମାରିବେ ଯଦି ଲୁଚିକି ପାଠ ଛାଡ଼ି ଦେଇ ହାଇଦ୍ରାବାଦ ପଳେଇବ। ଏଥିପାଇଁ ଯୌବନ ସମୟରେ ସାବଧାନ ହେବାର ଅଛି। ଛୋଟ ପିଲାକୁ ମାରିଲେ କିଛି ହେବନି। ଗୋଟେ ମୋର ସାମ୍ନାରେ ଆପଣଙ୍କର ଚନ୍ଦ୍ରଗିରି ପାଖରେ ଗୋଟେ ଗାଁ ଯାଇଥିଲି, ମୋ ସାମ୍ନାରେ ତାର ବାପ ପିଲାକୁ ପ୍ରାୟ 5 ବର୍ଷ ପିଲାକୁ ପଡ଼ାଲ ପଲ ପିଟୁଛି। ମୁଁ ଯାଇ ଠିଆ ହେଲି, ବାବୁରେ ହେଲା ବୋଲି ସମ୍ଭାଳି ପାରିଲିନି। ଭେଣ୍ଡିଆ ହେଲେ ପିଟିଲେ କ'ଣ ହବ? ପଳେଇବ ହାଇଦ୍ରାବାଦ, ଲୁଚିକି ପଳେଇବ।
ମୁଁ ପାଠ ପଢ଼ିବିନି। ବାପା ବି ଡରୁଛି ପିଟିବାକୁ, କାହିଁକି ପାଠ ଛାଡ଼ିଦେବ, ଆଉ କ'ଣ ହେଲେ ଗୋଟେ ହେଇଯିବ, ମାରିବାକୁ ଡରୁଛି, ପିଟିବାକୁ ଡରୁଛି। ଏଇ ସମୟ ହେଉଛି ଡେଞ୍ଜର ଟାଇମ୍, ଡେଞ୍ଜର ଟାଇମ୍। ମୋ ନାତିକୁ ଡ୍ରେସ୍ କିଣିଦେବା ପାଇଁ ନେଲି ଆଜ୍ଞା, ପିଲାମାନଙ୍କର ଭଳିଆ, ଟିକେ ବେଶୀ ବଡ଼ ନାହିଁ। Ani itina penton seda ite gamlen dapatu patu ଏଇଟା କିଣିବି ଅଜା ବୋଲଛି। କାହିଁ ସେଟା କିଣିବୁ? ନା, ଏଇଟା ଚାଲିଛି ବର୍ତ୍ତମାନ ବୋଲଛି। ହେଲେ ଭଲଟା ନାଇଁ, ଭଲଟା ଅପେକ୍ଷା ସେ ଖଣ୍ଡିଆଟା ହଉଛି ଦାମ ବେଶୀ। ନା, ସେଇଟା ମୁଁ କିଣିଦେବିନି, ଭଲଟା କିଣିଦେବି। ସେମିତି ନାଇଁ, ଚୁପ୍ ରହି। ତେଣୁ ଯୌବନ ସମୟରେ ଗୋଟିଏ ଯୋଡ଼େ କଥା କହିବି, କି ପ୍ରକାର ସମୟ, ହାରିଯିବାର ସମୟ, ପରୀକ୍ଷାରେ ହାରିଯିବାର ସମୟ। ଯୁବା ହେଉ, ଯୁବତୀ ହେଉ, ପରୀକ୍ଷାରେ ହାରିଯିବାର ସମୟ। ଦେଖନ୍ତୁ ବିଚାରକର୍ତ୍ତା 8 ପର୍ବର 20।
ତହୁଁ ସେ ଆପଣା ଜ୍ୟେଷ୍ଠ ପୁତ୍ର ଯେଥରକୁ କହିଲେ, ଉଠ, ସେମାନଙ୍କୁ ବଧ କର। ମାତ୍ର ସେ ଯୁବା ଆପଣା ଖଡ଼ଗ ବାହାର କଲା ନାହିଁ, କାରଣ ସେ ଯୁବା ଥିବାରୁ ଭୟ କଲା।
ଯୁବା କଥା ସିନା ବେଶୀ କହିବ, ଶତ୍ରୁକୁ ଦମନ କରିପାରିବ ନାହିଁ, ସେ ତାକତ ନାହିଁ। ଏ ହେଲା କଥା। ଆଉ ଗୋଟେ ଲମ୍ବା କରିବିନି। ଦ୍ୱିତୀୟ ବଂଶାବଳୀ 13 ପର୍ବର 7। ଜୟ ପ୍ରଭୁ।
ପୁଣି ଦୁଷ୍ଟ ଓ ଅସାର ଲୋକମାନେ ତାହା ପକ୍ଷରେ ଏକତ୍ର ହୋଇ ଶଲୋମନଙ୍କର ପୁତ୍ର ରିହବିୟାମଙ୍କ ପ୍ରତିକୂଳରେ ଆପଣାକୁ ବଳିଷ୍ଠ କଲେ। ସେହି ସମୟରେ ରିହବିୟାମ ଯୁବା ଓ କୋମଳାନ୍ତଃକରଣ ଥିଲେ ଓ ସେମାନଙ୍କର ପ୍ରତିବାଧା କରିପାରିଲେ ନାହିଁ।
ମନ୍ଦର ପ୍ରତିବାଧା କରିବାକୁ ତାକତ ନାହିଁ, ପାପର ପ୍ରତିବାଧା କରିବାକୁ ତାକତ ନାହିଁ, ଶତ୍ରୁ ଶୟତାନର ପ୍ରତିବାଧା କରିବା ପାଇଁ ବଳ ନାହିଁ। ଏଇ ବୟସରେ ମୋହମାୟା ବହୁତ ଅଛି। ତେଣୁ ପ୍ରଭୁଙ୍କୁ ସ୍ମରଣ କରିବାର ଅଛି। ସର୍ଟରେ କହୁଛି ମୁଁ ଆପଣଙ୍କୁ, ପ୍ରଭୁଙ୍କୁ ସ୍ମରଣ କରିବାର ଅଛି। ଯୁବକ ଅବସ୍ଥାରେ ସ୍ମରଣ କରିବାର ମତଲବ ହେଉଛି ଏହା, କାରଣ ହେଉଛି ଏହା, ଅର୍ଥ ହେଉଛି ଏହା। ଯେତେବେଳେ ବି କରିପାରିବେ, ଛୋଟ ପିଲାବେଳେ ବି କରିପାରିବେ। ଇସ୍ରାଏଲ ସନ୍ତାନଗଣକୁ ଜଣେ ବାଳିକାକୁ ଅରାମର ଲୋକ ବନ୍ଦୀ କରି ନେଇଗଲେ, ଛୋଟିଆ ଝିଅକୁ। ସେ ନାମାନ କୁଷ୍ଠୀର କୁଷ୍ଠରୋଗ ବିଷୟରେ କହିଲା, ଆମର ଜଣେ ପ୍ରଭୁଙ୍କ ଦାସ ଅଛନ୍ତି ଏଲିଶାୟ, ସେ ପ୍ରାର୍ଥନା କଲେ ଭଲ ହେଇଯିବ ବୋଲି। ଏଲିଶାୟ ସମ୍ବନ୍ଧରେ ଟିକେ ଛୋଟ ପିଲା କେମିତି ଜାଣିଲା? ଜାଣିପାରିବେ ସମସ୍ତେ, ସ୍ମରଣ କରିପାରିବା ସମସ୍ତେ। ଯୌବନ ଜୀବନ ପ୍ରତିରୋଧ କରିବାକୁ ନ ପାରିବା ଜୀବନ। ପ୍ରିୟ ପୁଅମାନେ, ଝିଅମାନେ, danangda godan kanarkal tanumjing sanumana baran adangdang binasan jugdamdong। ସେଥିପାଇଁ ପ୍ରଭୁଙ୍କୁ ଡାକିବା ଦରକାର। ମେନ୍ ଥିମ୍ ହେଉଛି ଏଇଟା। ତାପରେ ପ୍ରଭୁଙ୍କୁ ଡାକିବା ଉପରେ, ସ୍ମରଣ କରିବା ଉପରେ ଗୋଟେ କିଛିଟା ପଏଣ୍ଟ ମୁଁ ଦେଉଛି ଆପଣଙ୍କୁ, କେମିତି ସ୍ମରଣ କରିବାର ଅଛି। ପ୍ରଭୁଙ୍କ ମାର୍ଗରେ ପ୍ରଭୁଙ୍କୁ ସ୍ମରଣ କରିବାର ଅଛି। ଗୀତ, ସରି, ଯିଶାଇୟ 64ର 5, ଯିଶାଇୟ 64ର 5।
ଯେଉଁ ଲୋକ ଆନନ୍ଦରେ ଧର୍ମାଚରଣ କରେ, ଯେଉଁମାନେ ତୁମ୍ଭ ପଥରେ ତୁମ୍ଭକୁ ସ୍ମରଣ କରନ୍ତି, ତୁମ୍ଭେ ସେମାନଙ୍କ ସହିତ ସାକ୍ଷାତ କରିଥାଅ।
ଯେଉଁମାନେ ତୁମର ସେବାରେ ତୁମକୁ ସ୍ମରଣ କରିବେ, ପ୍ରଭୁଙ୍କ ସେବାରେ ପ୍ରଭୁଙ୍କୁ ସ୍ମରଣ ନ କରି ତାଙ୍କ ସେବା କରିପାରିବେ, ତୁଚ୍ଛା କଥା ଏସବୁ। ପ୍ରଭୁଙ୍କୁ ସ୍ମରଣ କରିପାରୁଛି ପ୍ରଭୁଙ୍କ ସେବାରେ ସେବେ ପ୍ରଭୁ ସେମାନଙ୍କ ସହିତ ସାକ୍ଷାତ କରନ୍ତି, ସେମାନଙ୍କ ସହିତ ମିଳନ୍ତି। ପ୍ରଭୁ Kitungan ampran mainabin adongan rabang binasan royang dako anina jangada dagi a God lingan adongan ayim lenden। ପ୍ରଭୁଙ୍କ ପଥରେ ପ୍ରଭୁଙ୍କୁ ସ୍ମରଣ କଲେ। ଆମର ଓଡ଼ିଆ ପିଲାମାନଙ୍କୁ ମୁଁ ଦେଖୁଛି, କଲେଜ ପିଲାମାନେ ସୁନାପଦ ଦେଇଥିବେ ତାଙ୍କୁ ଆନୁମେଙ୍ଗ ସଭାରେ।
ସୁନାପଦ ଶିଖିଥିବେ ଆଉ ବାଇବଲ ଧରିକି ଆସିବେ। ସେଦିନ ମୁଁ ରହିବାଟେ ଏମିତି କରିକି ଆଇବେ। ଯୋଉ ପଦ ସୁନା ପଦ ଆଙ୍ଗୁଠି ଗୋଟେ ଭିତରେ ରଖିବେ, ଏମିତି ରଖିକି ଧରି ବସିଥିବେ। କାର ଅର୍ଥ ସେମାନେ ପ୍ରାକ୍ଟିସ କରିପାରି ଆଜ୍ଞା ନାହାନ୍ତି, କରିପାରି ନାହାନ୍ତି। ତେଣୁ ଏମିତି କରିକି ବସିଥିବେ। ମୁଁ ଦେଖୁଛି ପିଲା କାହିଁକି ଏଠି ଏମିତି ଏମିତି ଆଙ୍ଗୁଠି ନାହିଁ, ଆଉ ଧୀରେ ଏମିତି କରି କାଢ଼ିବେ। ପ୍ରାକ୍ଟିସ କରି
ନାଇଁ ଆନେଣ୍ଡୁଂ। ତେଣୁ ଘୋଷିବାକୁ ପାରି ନାହିଁ। ଆଜି ରବିବାର ଦିନ, ଆଜି ସୁନା ପଦ ଅଛି, ତଥାପି ହେଇପାରି ନାହିଁ। ଡାକିବ ପାଷ୍ଟର କି ଚାଳକ ଡାକିବ, ଲାଇନରେ ଠିଆ ହୁଅ, ସମସ୍ତେ ସୁନାପଦ କହିବ। ସୁନାପଦ ଗାମଲେ, ସ୍ୱର୍ଣ୍ଣମୟ ପଦ ଗାମଲେ, ଦେଖିକିରି କହିବାଟା ନ ଦେଖିକିରି କହିବାଟା ଆଜ୍ଞା? ନ ଦେଖି କହିବାଟା।
ଧରିଥିବେ, ଏମିତି କରି ଧରିଥିବେ, ଲାଇନରେ ଠିଆ ହେବେନି କି?
ଆଉ ଏ ଲାଷ୍ଟ ପୁଅର କି ଝିଅର ହେଲା ବୋଲେ ବାକି ଲୋକ
ତଥାପି କହିପାରିବେ, କହିବେ। କହିଲା ବେଳକୁ କଣ ହବ? ତୁମେ ଏମଏ ପଢିଲେ ମଧ୍ୟ କଣ ହବ?
କାଇଁ ତାକ ଖ୍ରୀଷ୍ଟିଆନ ପିଲା ଭାବରେ ଯେତେ ପାଠ ପଢିଲେ ମଧ୍ୟ 8 ଦିନ ପୂର୍ବରୁ ଗୋଟିଏ ପଦ ପ୍ରାକ୍ଟିସ କରିବାକୁ ଦିଆ ହେଇଛି, କରିପାରୁ
ନା। ଆଉ ଦରକାର ପଡ଼ିଲେ ଦେଖାଉଛନ୍ତି, ନ ଦେଖି କହି ନ ପାରି ଦେଖି ଦେଖି ପଢୁଛନ୍ତି। ଏଇଟା ସୁନା ପଦ କି ବାଇ ହାର୍ଟ କି?
ଏ ଦୁର୍ବଳତା ସବୁ ଅଛି, ପ୍ରଭୁଙ୍କୁ ସ୍ମରଣ କରିବାର ଅଛି। ପ୍ରିୟ ଭାଇ ଭଉଣୀମାନେ, ମୁଁ କହିବି ଆପଣଙ୍କୁ, ୟାକୁଡ଼ି ଗାଲମୟ ମିନୁମାର ବୁଡ଼ାମାର ୟେନ୍ ଅପଙ୍ଗଲେ ରାପ୍ତି ହାୟ Kitungan a bernan obsele. ମାତ୍ର ତମେ ଯୌବନ MA, BA ପଢ଼ି ଚାକିରି କରି ଏ ଭିତରକୁ ଆସିପାରୁନ, ଇଣ୍ଟରେଷ୍ଟେଡ ନାହିଁ। ଧନ ଅଛି, ବାପା ମା ଅର୍ଜିଛନ୍ତି ବାଡ଼ି ବଗଡ଼। ତାପରେ ତମେ ନୂଆ ବଗଡ଼ ଆରେଞ୍ଜ କଲେ ମୁଁ ତମକୁ ଗୋଡ଼ ତଳେ ପଡ଼ିବି। ତମେ ନୂଆ ବିଲ ବାଡ଼ ଯଦି ନୂଆ ଘର ଦ୍ୱାର କରିବ ବୋଲେ ବାସ୍ ମୁଁ ମାନିବି ତମକୁ ଏକଦମ ରାଇଟ୍ ପିଲା ଏ ବୋଲି। ଆମର ଯୋଜନ ସେରି ଆମ୍ବେ ଆନସ୍କାଇ ଦେଲେ ବାରୁନ୍ ଆମ୍ବେ ଗୁଲେ ଲଲେ ଜମତେ ଗାତେ ସେ ବଡ଼ ବଡ଼ କଥା କ'ଣ ଅଛି? ବାପା ମା ଅଜାଇ ଆୟୋଜନ କରିଛନ୍ତି। ପୂର୍ବ କାଳର ବିଲ ବାଡ଼ ଦେଖିଛୁ, କିଏ ତିଆରି କରିଛି କି? ଆଜ୍ଞା ମାନେ ବି ତିଆରି କରିନଥିବେ। କିଣିବେ, ପଇସା ହେଲେ କିଣିବେ, ଆଟା ସେ କିଣିବ, ତାଟା ଇଏ। ମାତ୍ର ପୂର୍ବର ଲୋକମାନେ ଆୟୋଜନ କରିଛନ୍ତି। ସେଟାକୁ ବି ଆଉ କିଛି ବର୍ଷ ଗଲା ପରେ ମୁଁ ଭାବୁଛି ଖ୍ରୀଷ୍ଟିଆନ ପୁଅମାନେ ଚାଷ କରିପାରିବେ, ବୁଝିବ ନାହିଁ, ଭାଗ ଦେଇଦେବେ। ଏବେ ଓଡ଼ିଆ ଲୋକମାନେ ଡୋମ୍ବାଞ୍ଚି ସରା ବୋୟାଙ୍ଗ ତନାଞ୍ଜି ଆଡ ଭାଗ ଦେଉଛନ୍ତି। ଦିନ ଆସିବ ତମେ ବି ଭାଗ ଦେବ। କାହିଁକି? ପ୍ୟାଣ୍ଟ ସାର୍ଟ କାଢ଼ିବ ନାହିଁ। କାଦୁଅ ବିଲକୁ ଗଲେ ମଧ୍ୟ ପ୍ୟାଣ୍ଟ ପିନ୍ଧିକି ଯାଉଛନ୍ତି, ବୁଟ୍ ପିନ୍ଧି ଯାଉଛନ୍ତି। ସେ ବୁଟ୍ କାଦୁଅ ହେଇଯାଉଛି, ତାକୁ ଜଣା ନାହିଁ ତାଙ୍କୁ ଏମିତି ଅଛି ବୋଲି। ମୋର ବାପା ଏମିତି ଚାଷ କରିଥିଲା ବୋଲି ପିଲାମାନଙ୍କୁ ଜଣା ନାହିଁ। ସେ ବୁଟ୍ ପିନ୍ଧିକି ପଶି ଯାଉଛି ଆଉ ଚାଷ କରୁଛି। ବ ଲଙ୍ଗେରନ୍ ବାଗୁ ଲଙ୍ଗେରନ୍ ୟାଗି ଲଙ୍ଗେରନ୍ ମାଙ୍ଗାତେ ୟାନ୍ତେ gamle bongtelan mangalande itin teji.
ଏପରେ ବାବୁ ଆଉ ଚାଷ କରିବ ନା, ହାଇଦ୍ରାବାଦ ବମ୍ବେ କମ୍ପାନୀରେ ଯାଇ କାମ କରିବ, ଚାଷ କରିପାରିବ। ଦେଖନ୍ତୁ, ଭବିଷ୍ୟତକୁ କ୍ରିଏଟ୍ କରିବା ପାଇଁ ଆମ ହାତରେ ଆମେ ଅଛୁ। କେତେଟା ଜିନିଷ ପ୍ରଭୁ ଆପଣଙ୍କ ହାତରେ ଆପଣଙ୍କୁ ଛାଡ଼ିଛନ୍ତି, କେତେଟା ତାଙ୍କ ହାତରେ କରିଛନ୍ତି, କେତେଟା ଆମ ହାତରେ କରିଛନ୍ତି। ତେଣୁ ପ୍ରଭୁଙ୍କୁ ସ୍ମରଣ କଲେ ସେ ସାକ୍ଷାତ କରିବେ, ନମ୍ବର 1। ନମ୍ବର 2 ଦେଖନ୍ତୁ, ପ୍ରଭୁଙ୍କୁ କେମିତି ସ୍ମରଣ କରିବା, ଫଳାଫଳ କ'ଣ? ଗୀତ ସଂହିତା 22 ପର୍ବର 27। ଜୟ ପ୍ରଭୁ, ଜଲ୍ଦି ଜଲ୍ଦି, ହାଲେଲୁୟା। ଗୀତ ସଂହିତା 22 ପର୍ବର 27।
ପୃଥିବୀର ପ୍ରାନ୍ତସ୍ଥିତ ସମସ୍ତେ ସଦାପ୍ରଭୁଙ୍କୁ ସ୍ମରଣ କରି ତାହାଙ୍କ ପ୍ରତି ଫେରିବେ, ଆଉ ଅନ୍ୟ ଦେଶୀୟ ଗୋଷ୍ଠୀ ସକଳ ତୁମ୍ଭ ସମ୍ମୁଖରେ ପ୍ରଣାମ କରିବେ।
ଯେଉଁମାନେ ପ୍ରଭୁଙ୍କୁ ସ୍ମରଣ କରିବେ, ପ୍ରଭୁଙ୍କ ପ୍ରତି ଫେରିବେ, ସେମାନେ ଏ ଚାନ୍ସ ଅଛି। Aingana mandanji Kitungan adong ayimteji, Kitungan amongban adoteji dayer taijin.
ତେଣୁ ପ୍ରଭୁଙ୍କୁ ସ୍ମରଣ କରିବା ଦରକାର, ପ୍ରଭୁଙ୍କ ମନେ ପକାଇବା ଦରକାର, ତାଙ୍କ ସହିତ ସାକ୍ଷାତ କରିବା ପାଇଁ। ପ୍ରଭୁ ଚାହିଁବେ ସେମାନଙ୍କ ସହିତ ସାକ୍ଷାତ କରିବା ପାଇଁ। ପରମେଶ୍ୱରଙ୍କ ସାକ୍ଷାତ କରିବା ବାଦେ ଆହୁରି କିଛି ବିଷୟବସ୍ତୁ ଅଛି। ଗୀତ 77ର 10।
ତ ମୁଁ କହିଲି, ଏହା ହିଁ ମୋହର ଦୁର୍ବଳତା, ମାତ୍ର ମୁଁ ସର୍ବୋପରିସ୍ଥଙ୍କ ଦକ୍ଷିଣ ହସ୍ତର ବର୍ଷ ସକଳ ସ୍ମରଣ କରିବି।
ପ୍ରଭୁଙ୍କ ଯୋଉ ଯୋଉ କ୍ଷମତାର କାର୍ଯ୍ୟ ପରମେଶ୍ୱର କରିଛନ୍ତି, ସେଇ ବର୍ଷର ବିଷୟମାନଙ୍କୁ ସ୍ମରଣ କରିବା ଦରକାର। ପରମେଶ୍ୱରଙ୍କୁ ସ୍ମରଣ କରୁ କରୁ ସେ ଯୋଉ ଯୋଉ ପ୍ରକାର କାମ କରିଛନ୍ତି, ଇସ୍ରାଏଲକୁ ଆଣିଛନ୍ତି ପ୍ରାନ୍ତରରେ, ସେ ବର୍ଷ ସବୁକୁ ସ୍ମରଣ କରିବା ଦରକାର। ପ୍ରିୟ ଭାଇ ଭଉଣୀମାନେ, କେବଳ ସେତିକି ନୁହଁ, ପ୍ରଭୁ ପୁରାତନ ନିୟମରେ ଯାହା ଯାହା କରିଛନ୍ତି, ସେ ସମୟ, ସେ ଦିନକୁ ସ୍ମରଣ କରିବା ଦରକାର। ଯିଶାଇୟ 46ର 9। ଜୟ ସର୍ବଶକ୍ତିମାନ ପ୍ରଭୁ, ହାଲେଲୁୟା। ଯିଶାଇୟ 46ର 9।
ପୁରାତନ ବିଷୟ ସବୁ ସ୍ମରଣ କର, କାରଣ ଆମ୍ଭେ ହିଁ ପରମେଶ୍ୱର, ଦ୍ୱିତୀୟ ନାହିଁ। ଆମ୍ଭେ ପରମେଶ୍ୱର, ଆମ୍ଭ ତୁଲ୍ୟ କେହି ନାହିଁ।
ପ୍ରିୟ ଭାଇ ଭଉଣୀମାନେ, ପୂର୍ବରେ ପରମେଶ୍ୱର ଯୋଉ ଯୋଉ କାର୍ଯ୍ୟ କରିଥିଲେ, ତାହା ସବୁ ଚିନ୍ତା କରିବା ଦରକାର, ମନେ ପକାଇବା ଦରକାର, ଭୁଲି ଯିବାକୁ ହେବ ନାହିଁ। ଆପଣଙ୍କ ବାପା ମା କି ପ୍ରକାର ଭାବରେ ଖ୍ରୀଷ୍ଟ ଧର୍ମ ଗ୍ରହଣ କରି ତାଡ଼ନାରେ, ଲାଞ୍ଛନାରେ, କଷ୍ଟରେ, ପରୀକ୍ଷାରେ ଆସିଲେ, ତାକୁ ବି ମନେ ପକାଇବାର ଅଛି। Saibonji ayera nang anga janang gille jina mandran dong gurmang gurmang mandra dong sol jikarai tulab kandringan saibo jate mana iriji kanai. କେତେ କଷ୍ଟରେ ସେମାନେ ପ୍ରଭୁଙ୍କ କାମ କରିଛନ୍ତି ସାଇବମାନେ, ତାକୁ ଆମେ ମନେ ପକାଇବା ଦରକାର, ସ୍ମରଣ କରିବା ଦରକାର। ଆରେ ବାବୁ ଆ ବୋଲେ ମଧ୍ୟ ପୁଣି ପଳେଇବା। ପ୍ରିୟ ଭାଇ ଭଉଣୀମାନେ, ପ୍ରଭୁଙ୍କ ବହୁତ ବର୍ଷର ସମୟ ସବୁକୁ ସ୍ମରଣ କରିବା ଦରକାର। କେବଳ ତାହା ନୁହେଁ, ଆଉ କ'ଣ ସ୍ମରଣ କରିବା ଦରକାର କୁହନ୍ତୁ? ପ୍ରାନ୍ତରରେ ବହୁତ ବହୁତ ପ୍ରତିକୂଳ ସମସ୍ୟା ହେଇଥିଲା, ପ୍ରଭୁ ଜୟ ପ୍ରଦାନ କରିଛନ୍ତି। ଜଣେ ରାଜା ଇସ୍ରାଏଲ ସନ୍ତାନକୁ ଅଭିଶାପ ଦେବା ପାଇଁ ଆଣିଥିଲା, ତାକୁ ପରମେଶ୍ୱର ଅଭିଶାପକୁ ଓଲଟେଇଛନ୍ତି। Abong sengle anabsitan ojeraite. Mika 6ର 5।
ହେ ଆମ୍ଭର ଲୋକେ, ମୋୟାବର ରାଜା ବାଲାକ କି ମନ୍ତ୍ରଣା କରିଥିଲା ଓ ବିୟୋରର ପୁତ୍ର ବିଲିୟମ ତାହାକୁ କି ଉତ୍ତର ଦେଇଥିଲା, ତାହା ଏବେ ସ୍ମରଣ କର।
ବାଲାକ ଇସ୍ରାଏଲ ବିରୁଦ୍ଧରେ ଷଡ଼ଯନ୍ତ୍ର କରିଥିଲା। ଆମ ବିରୁଦ୍ଧରେ ମଧ୍ୟ କିଛି ଦୋଷ, ଦୁନିଆରେ କିଛି ଗୋଷ୍ଠୀ ଅଛନ୍ତି, ଷଡ଼ଯନ୍ତ୍ର କରିଛନ୍ତି। ଖ୍ରୀଷ୍ଟିଆନ ବିରୁଦ୍ଧରେ ମଧ୍ୟ ଷଡ଼ଯନ୍ତ୍ର କରୁଛନ୍ତି। ପ୍ରଭୁ କେମିତି ରକ୍ଷା କରୁଛନ୍ତି, ଏହା ଆମେ ମନେ ପକାଇବା ଦରକାର, ସ୍ମରଣ କରିବା ଦରକାର। ତାପରେ ପୁରାତନ ନିୟମରୁ ଶେଷ କଥା କହିବି, ମଲାଖି 4 ପର୍ବର 4। Praise the Lord.
ଆମ୍ଭେ ହୋରେବରେ ସମଗ୍ର ଇସ୍ରାଏଲ ନିମନ୍ତେ ଯେଉଁ ବିଧି ଓ ଶାସନ ସକଳ ଆଦେଶ କଲୁ, ଆମ୍ଭ ଦାସ ମୋଶାଙ୍କର ସେହି ବ୍ୟବସ୍ଥା ତୁମ୍ଭେମାନେ ସ୍ମରଣ କର।
ବେଶ। ଭାଇ ଭଉଣୀମାନେ, ପୁଅ ଝିଅମାନେ, ଆପଣଙ୍କର ଯେତେ କାମ ଥାଉ, ଯେତେ ବ୍ୟସ୍ତ ଥାନ୍ତୁ, ଚାକିରିରେ ହଉ, କାମରେ ହଉ, ଚାଷରେ ହଉ, ବାକ୍ୟକୁ ସ୍ମରଣ କରନ୍ତୁ। ବାକ୍ୟକୁ ବୁଝିଲେ? ବାକ୍ୟକୁ ସ୍ମରଣ କରନ୍ତୁ। ତାହା ହେଉଛି ଖ୍ରୀଷ୍ଟିଆନ ପୁଅ ଝିଅମାନଙ୍କର ଟ୍ୟାଲେଣ୍ଟ, ବାକ୍ୟକୁ ସ୍ମରଣ କରିବା। ଯଦି ସ୍କୁଲ ବହି ପାଠର ସ୍ମରଣ ଆପଣଙ୍କ ଠିକଠାକ ଅଛି, ଆପଣଙ୍କ ଟ୍ୟାଲେଣ୍ଟ ସେଇଟା, ଆପଣଙ୍କ ଗର୍ବ ସେଇଟା ରହିବାକୁ ବାଧ୍ୟ। ସ୍କୁଲ ବହି ସବୁକୁ ବାଇହାର୍ଟ କରିବାକୁ ବାଧ୍ୟ। ତାହେଲେ ଆପଣ 100% ରଖିପାରିବେ। ଯେତେ ମନେ ରଖିବେ କ୍ଲାସ ବହି, ସେତେ ମାର୍କ ବଢ଼ିବ ଆପଣଙ୍କର। ଖ୍ରୀଷ୍ଟିଆନ ସମସ୍ତେ ପରମେଶ୍ୱରଙ୍କର ବାକ୍ୟକୁ, ବ୍ୟବସ୍ଥାକୁ ସ୍ମରଣ କରିବାକୁ ପଡ଼ିବ ହିଁ ପଡ଼ିବ, ସୁରକ୍ଷା ପାଇବା ପାଇଁ। ନୂତନ ନିୟମର କଥା ଚିନ୍ତା କରିବା ଲାଷ୍ଟରେ, ଲୂକ 24 ପର୍ବର 6-7। ହଁ ଆଜ୍ଞା, ଜୟ ପ୍ରଭୁ।
ସେ ଏଠାରେ ନାହାନ୍ତି, ମାତ୍ର ଉଠି ଅଛନ୍ତି। ମନୁଷ୍ୟ ପୁତ୍ରଙ୍କୁ ଯେ ଅବଶ୍ୟ ପାପୀମାନଙ୍କ ହସ୍ତରେ ସମର୍ପିତ ହୋଇ କ୍ରୁଶରେ ହତ ହେବାକୁ ଓ ତୃତୀୟ ଦିବସରେ ପୁନରୁତ୍ଥାନ କରିବାକୁ ହେବ, ଏହି ଯେଉଁ ବାକ୍ୟ ସେ ଗାଲିଲୀରେ ଥିବା ସମୟରେ ତୁମ୍ଭମାନଙ୍କୁ କହିଥିଲେ, ତାହା ସ୍ମରଣ କର।
ମନେ ପକାଅ ପ୍ରିୟ ଭାଇ ଭଉଣୀମାନେ, ମନେ ପକାଅ। ପରମେଶ୍ୱରଙ୍କ ବାକ୍ୟକୁ ମନେ ରଖନ୍ତୁ, ମନେ ରଖନ୍ତୁ। ଖ୍ରୀଷ୍ଟିଆନ ଠାରେ ଏଇଟା ରହିବା ଦରକାର, ଏଇଟା ରହିବା ଦରକାର। କାରଣ ଏଇଟା ରହିବ ନାହିଁ, ବାହାରେ ବାଇଣ୍ଡିଂ ରହିବନି। ଦିନ ଆସିବ, ବାଇଣ୍ଡିଂ ସମସ୍ୟା ଆସୁଛି, ପରୀକ୍ଷା ଅଛି, ବାଇଣ୍ଡିଂ ପାଇଁ ପରୀକ୍ଷା ଆସୁଛି। ଲୋକ କହୁଛନ୍ତି, ମୁଁ ଏପର୍ଯ୍ୟନ୍ତ ଫିଲ୍ କରିନି, ବାଇବଲରୁ ପ୍ରମାଣ ବାହାରିନି, ଏଠି କୋରାନ ରହିବ, ଏଇଟା ଗୀତା ଭାଗବତ ରହିବ, ବାଇବଲ ବି ରହିବ, ଧର୍ମ ପୁସ୍ତକ ହେବ। ସେତେବେଳେ କ'ଣ କରିବେ? ଖାଲି ଧର୍ମ ପୁସ୍ତକ ତ ଆମେ ପଢ଼ିପାରୁନୁ, ବାଇବଲ ତ ପଢ଼ିପାରୁନୁ, ଏଠି ଗୀତା ରହିବ, ଭାଗବତ ରହିବ, କୋରାନ ରହିବ, ଆଉ କ'ଣ ପରିଣାମ ହେବ ତାପରେ? ତେଣୁ ବାକ୍ୟକୁ ମନେ ରଖନ୍ତୁ, ବାକ୍ୟକୁ, ପ୍ରଭୁଙ୍କର କଥା, ବାକ୍ୟକୁ। ଯୋହନ 15 ପର୍ବର 20। ଜୟ ପ୍ରଭୁ, ହାଲେଲୁୟା, ଜୟ ଜୟ।
ଦାସ ଆପଣା କର୍ତ୍ତାଠାରୁ ଶ୍ରେଷ୍ଠ ନୁହେଁ। ମୁଁ ତୁମ୍ଭମାନଙ୍କୁ ଏହି ଯେଉଁ ବାକ୍ୟ କହିଅଛି, ତାହା ସ୍ମରଣ କର।
ତେଣୁ ପ୍ରଭୁ କହିବା କଥା କେବେ ପାଶୋରିବାକୁ ହେବ ନାହିଁ। ପ୍ରିୟ ଭାଇ ଭଉଣୀମାନେ, ଆମ ଲିଡର ମାନେ ଯେଉଁ ପ୍ରଚାର କରୁଛନ୍ତି, କେବେ ପାଶୋରିବାକୁ ହେବ ନାହିଁ। ମନେ ରଖିବା ଦରକାର, ସ୍ମରଣ କରିବା ଦରକାର। ଆସନ୍ତାକାଲି, ତା ପରଦିନ, ତା ପରଦିନ। ଯୋହନ 16 ପର୍ବର 4। ଗୋଟେ ଗୋଟେକୁ ବ୍ୟାଖ୍ୟା କରିପାରୁନି, ସମୟ ଅଭାବ ଅଛି।
ମାତ୍ର ଏ ସମସ୍ତ ଘଟିବାର ସମୟ ଉପସ୍ଥିତ ହେଲେ ମୁଁ ଯେ ତୁମ୍ଭମାନଙ୍କୁ କହିଥିଲି, ଏହା ଯେପରି ତୁମ୍ଭେମାନେ ସ୍ମରଣ କର, ଏଥି ନିମନ୍ତେ ମୁଁ ଏହି ସବୁ କଥା ତୁମ୍ଭମାନଙ୍କୁ କହିଅଛି।
ଯେଣୁ ଘଟଣା ଘଟିବ ଅନେକ ଅନେକ, ଦୁର୍ଘଟଣା ଘଟିବ ଅନେକ ଅନେକ। ପ୍ରଭୁ ଆଗରୁ କହିଛନ୍ତି, ଏମିତି ଘଟଣା ଘଟିବ, ସେମିତି ଘଟଣା ଘଟିବ, ଯୁଦ୍ଧର ସଂଗ୍ରାମ ହେବ, ଜନରବ ହେବ, ପ୍ରସବ ବେଦନା ମାତ୍ର ଏସବୁ ବର୍ତ୍ତମାନ ଯୁଦ୍ଧ ଚାଲିଛି ଆମ ରାଜ୍ୟରେ, ଆମ ଦେଶରେ। ଭାରତବାସୀ ଆମେ ଆରାମରେ ଅଛୁ, କିନ୍ତୁ ଯୁଦ୍ଧ ଚାଲିଛି। ପ୍ରଭୁଙ୍କ ବାକ୍ୟକୁ ସ୍ମରଣ କରିବାର ଅଛି। ପ୍ରଭୁଙ୍କ ବାକ୍ୟକୁ ସ୍ମରଣ କରିବା ପାଇଁ ପୁଣି କହିବି ଆପଣଙ୍କୁ, ପ୍ରେରିତ 20 ପର୍ବର 35। ଜୟ ପ୍ରଭୁ, ହାଲେଲୁୟା।
ଏହି ପ୍ରକାର ପରିଶ୍ରମ କରି ଦୁର୍ବଳମାନଙ୍କୁ ସାହାଯ୍ୟ କରିବା, ପୁଣି ଗ୍ରହଣ କରିବା ଅପେକ୍ଷା ଦାନ କରିବା ଅତି ଉତ୍ତମ, ଏହି ଯେଉଁ କଥା ପ୍ରଭୁ ଯୀଶୁ ସ୍ୱୟଂ କହିଅଛନ୍ତି, ତାହା ସ୍ମରଣ କରିବା ତୁମ୍ଭମାନଙ୍କର ଯେ ଉଚିତ, ଏହି ସମସ୍ତ ବିଷୟରେ ମୁଁ ତୁମ୍ଭମାନଙ୍କୁ ଆଦର୍ଶ ଦେଖାଇଅଛି।
ନିଶ୍ଚୟ ଉଚିତ। ପ୍ରଭୁଙ୍କ କଥାକୁ ମନରେ ରଖିବା ନିଶ୍ଚୟ ଦରକାର, ରକ୍ଷା ପାଇବା ପାଇଁ, ବାଟ ମିଳିବା ପାଇଁ। ପ୍ରଭୁଙ୍କ ବାକ୍ୟକୁ ଆପଣ ମନରେ ନ ରଖୁଣୁ ସମସ୍ୟା ଆସୁଛି। ସମସ୍ୟାରେ ଆମେ ହାରି ଯାଉଛୁ, ଭୁଲ ବାଟରେ ପଳେଇ ଯାଉଛୁ। କେବଳ ଈଶ୍ୱରଙ୍କ ବାକ୍ୟର ଅଭାବରେ ଏ ସମସ୍ୟା, ପ୍ରତ୍ୟାଦେଶ ଅଭାବରେ ଲୋକ ଅତ୍ୟାଚାରୀ ହେଇଯାନ୍ତି। ପ୍ରିୟ ଭାଇ ଭଉଣୀମାନେ ଶୁଣନ୍ତୁ, ଖତମ କରିବି। ଏଫିସୀ 2 ପର୍ବର 12। ଜୟ ସର୍ବଶକ୍ତିମାନ ପ୍ରଭୁ।
ସେତେବେଳେ ତୁମ୍ଭେମାନେ ଯେ ଖ୍ରୀଷ୍ଟଙ୍କଠାରୁ ପୃଥକ୍, ପ୍ରତିଜ୍ଞାଯୁକ୍ତ ନିୟମରେ ନିରଂଶ, ଇସ୍ରାଏଲର ପ୍ରଜାସ୍ୱତ୍ୱ ରହିତ, ପୁଣି ଜଗତରେ ଭରସାହୀନ ଓ ଈଶ୍ୱର ବିହୀନ ଥିଲ, ତାହା ସ୍ମରଣ କର।
ମନେ ପକାଅ। ଆମେ ଜାଣିନଥିଲୁ, ଈଶ୍ୱରଙ୍କ ଲୋକ ନଥିଲୁ ଆମେ, ଅଣ ଇସ୍ରାଏଲ, ଅଣ ଯିହୁଦୀ। କିନ୍ତୁ କେମିତି ଭାବରେ ଆମେ ଈଶ୍ୱରଙ୍କ ଲୋକ ହେଇପାରିଲୁ, ତାଙ୍କର ଗୋଷ୍ଠୀ ହେଇପାରିଲୁ, ତାଙ୍କ ନିକଟବର୍ତ୍ତୀ ହେଇପାରିଲୁ, ଏଇଟା କେବେ ଭୁଲିବାକୁ ହେବ ନାହିଁ। ଏହା ସ୍ମରଣ ରହିବାର ଅଛି। ଯୌବନ ସମୟରେ କେବଳ ପ୍ରଭୁଙ୍କ ସ୍ମରଣ କରିବ ତା ନୁହେଁ, ପ୍ରଭୁଙ୍କର ବ୍ରାଞ୍ଚ ସବୁ ଏସବୁକୁ ମଧ୍ୟ ସ୍ମରଣ କରିବା ଦରକାର। କାରଣ ଏଠି ଲେଖା ହେଇଛି, ତମେ ଈଶ୍ୱର ବିହୀନ ହେଇଥିଲ ଆଉ ଈଶ୍ୱରଙ୍କ ଲୋକ ହିସାବରେ ତମେ ଡକା ଯାଉନଥିଲା। ଏହା ସ୍ମରଣ କର, ମନେ ପକେଇବାକୁ ପଡ଼ିବ। ପୁଣି ଆପଣଙ୍କୁ କହିବି, ଏଠି କଲସୀ 1 ପର୍ବର, ସରି, 4 ପର୍ବର 18। ଜୟ ଯୀଶୁ, ଜୟ ପ୍ରଭୁ। ଆଜ୍ଞା।
ମୁଁ ପାଉଲ ମୋହର ନିଜ ହସ୍ତରେ ଏହି ନମସ୍କାର ଲେଖୁଅଛି। ମୋହର ବନ୍ଧନ ସ୍ମରଣ କର। ଅନୁଗ୍ରହ ତୁମ୍ଭମାନଙ୍କର ସହବର୍ତ୍ତୀ ହେଉ।
ସ୍ମରଣ କରିବା ଭିତରେ ପ୍ରଭୁଙ୍କ ଲୋକମାନେ ଯେଉଁ ତାଡ଼ନା ଭୋଗୁଛନ୍ତି ଦୁନିଆରେ, ପ୍ରଭୁଙ୍କ ଲୋକମାନେ ଯେଉଁ ତାଡ଼ନା ଭୋଗି ଆମକୁ ଏ ଧର୍ମ ଆଣି ଦେଇଛନ୍ତି ଦୁନିଆରେ। ପ୍ରଥମେ ଯେଉଁମାନେ ଖ୍ରୀଷ୍ଟ ଧର୍ମ ଗ୍ରହଣ କଲେ, ବହୁତ ନିନ୍ଦିତ ହେଲେ, ବହୁତ ତାଡ଼ିତ ହେଲେ, ବହୁତ ମାଡ଼ ଖାଇଲେ, ଲୋକ ଥାଳିରେ ସେମାନଙ୍କୁ ଯାଉ ଦେଲେନି। ଏସବୁ ସ୍ମରଣ କରିବା ଦରକାର। ଇତିହାସ ସଭାରେ କାହିଁକି ଦେଖେଇବା ପାଇଁ ପଢ଼ୁଛ ନା ମନେ ରଖିବା ପାଇଁ ପଢ଼ୁଛ? ଆମେ ସଭାମାନଙ୍କର ଇତିହାସ ପଢ଼ୁଛୁ କ'ଣ ପାଇଁ? ଧର୍ମ କେମିତି ଆସିଲା ତାହା ସବୁବେଳେ ମନେ ରଖିବା ଦରକାର। ତେଣୁ ଏଠି ସ୍ମରଣ କରିବାର ଅଛି। ପୁଣି ଆପଣଙ୍କୁ କହିବି ଯେ ଏବ୍ରୀ 13 ପର୍ବର 3। ଜୟ ସର୍ବଶକ୍ତିମାନ।
ଆପଣାମାନଙ୍କୁ ବନ୍ଦୀମାନଙ୍କ ସହବନ୍ଦୀ ସ୍ୱରୂପେ ଜ୍ଞାନ କରି, ପୁଣି ନିଜ ଦେହଧାରୀ ଅଟ ବୋଲି ଜାଣି କ୍ଲେଶ ଭୋଗ କରୁଥିବା ଲୋକମାନଙ୍କୁ ସ୍ମରଣ କର।
କାହାକୁ ଭୁଲିବାକୁ ହବନି। ଏବେ ପର୍ଯ୍ୟନ୍ତ ଶହ ଶହ ଲୋକ ପାଷ୍ଟର ଆଉଟ୍ ଅଫ୍ ରାଜ୍ୟରେ, ଏମ୍ପାୟାରରେ ଜେଲରେ ଅଛନ୍ତି। ଅନ୍ୟ ଜିଲ୍ଲାମାନଙ୍କରେ, ଅନ୍ୟ ପ୍ରଦେଶମାନଙ୍କରେ, ରାଜ୍ୟମାନଙ୍କରେ ବହୁତ ଲୋକ ପରମେଶ୍ୱରଙ୍କ ଲୋକମାନେ ଜେଲରେ ଅଛନ୍ତି। ଆମର ଏରିଆର ଲୋକମାନେ, ଗୁମା ସେରଙ୍ଗ ଲୋକମାନେ 13 ଦିନ, 22 ଦିନ। ସେରଙ୍ଗର ଗୋଟେ ପିଲା ଦିଲ୍ଲୀରେ ଜେଲରେ ରହିଥିଲା, 22 ଦିନ ପରେ ବାହାରିଲା। ଚାଲିଛି, ଏଭଳିଆ ସମସ୍ୟା ଚାଲିଛି। ପୁଅମାନେ, ଝିଅମାନେ, ଏହା ଆମ ମନରେ ଚିନ୍ତା କରିବା ଦରକାର ଯେ କୋଉ ସମୟ ଆସିଲା ଦୁନିଆକୁ। ପରେ କହିବି ଆପଣଙ୍କୁ ଯିହୁଦା 1 ପର୍ବର 17 ପଦ।
କିନ୍ତୁ ହେ ପ୍ରିୟମାନେ, ଆମ୍ଭମାନଙ୍କ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ପ୍ରେରିତମାନେ ପୂର୍ବେ ଯେ ସବୁ କଥା କହିଅଛନ୍ତି, ସେହି ସବୁ ସ୍ମରଣ କର।
ପର୍ବର 17। ଯୋଉମାନେ ଯେତେବେଳେ Kitungan abantanji yanang lengan itintin obleng leji, ତାକୁ ମନେ ପକେଇବାକୁ ପଡ଼ିବ, ଭୁଲି ଯିବାକୁ ହେବନି। ଏବେ ସିନା କ୍ୟାସେଟ୍, ଟେପ୍ ସୁବିଧା ସବୁ ହେଲା ମେମୋରି କରିବା ପାଇଁ, କିନ୍ତୁ ଆଗ ଲୋକମାନେ ମାଇଣ୍ଡରେ ରଖୁଥିଲେ। ମୁଁ ତୁମ ଭଳିଆ ଯୌବନ ଜୀବନରେ ଦିନକୁ 60ଟା ପଦ ପର୍ବର କଣ୍ଠସ୍ଥ କରୁଥିଲି। 60ଟା ସକାଳେ କରିବି, ସନ୍ଧ୍ୟାରେ ଖାତାରେ ଲେଖିବି, ଅମୁକ ଜାଗାରେ ସମୁକ ଅଛି, ସମୁକ ଜାଗାରେ ସମୁକ ଅଛି, ସମୁକ ଜାଗାରେ ସମୁକ ଅଛି। 50 60, 50 60। ବାଇବଲର କଥା ତ ପ୍ରଥମ, ଆପଣଙ୍କ କ୍ଲାସ୍ ବହି ମନେ ରଖୁନାହାନ୍ତି ବନ୍ଧୁ। ଆମର ସ୍ମରଣ ଶକ୍ତି ବହୁତ ଡୁପ୍ଲିକେଟ୍ ହେବାକୁ ଯାଉଛି, ହେବାକୁ ହେବନି। ସ୍ମରଣ ଶକ୍ତି ସତେଜ। ବ୍ରେନ୍ ଟେଷ୍ଟ କଲେ, ଗଭର୍ଣ୍ଣମେଣ୍ଟର ବଡ଼ ଟେଷ୍ଟର ମାନେ ଟେଷ୍ଟ କଲେ ଯେ ରାଜାମାନଙ୍କର, ମନ୍ତ୍ରୀମାନଙ୍କର ବ୍ରେନ୍ ଅପେକ୍ଷା ପ୍ରଭୁଙ୍କ ଲୋକମାନଙ୍କର ବ୍ରେନ୍ରେ ଏତିକି ପାଇଲେ ରିନ୍ୟୁ ହେଉଛି। ରିନ୍ୟୁ ବୁଝିପାରିଲେ? ରିନ୍ୟୁ ହେଉଛି। ପୁଣି ପ୍ରଭୁଙ୍କ ଲୋକମାନଙ୍କର ବ୍ରେନ୍ ଆଉ ନୂଆ ହେଉଛି, ନୂଆ ହେଉଛି। ଆପଣଙ୍କର ମୋବାଇଲ ଯେତେ ଶକ୍ତିଶାଳୀ ହେଲେ ମଧ୍ୟ ଫୁଲ ହେଇଗଲେ ଆଉ ଧରିବ ନାହିଁ, କିନ୍ତୁ ବ୍ରେନ୍ ରିନ୍ୟୁ ହେବ। ତେଣୁ ଜାଣି ରଖନ୍ତୁ। ଆଉ ଦୁଇଟି କଥା କହିବି ଆପଣଙ୍କୁ। ପ୍ରକାଶିତ 2ର 5, ସ୍ମରଣ କରିବା କ'ଣ କ'ଣ?
ଏଣୁ କେଉଁଠାରୁ ତୁମ୍ଭର ପତନ ହୋଇଅଛି, ତାହା ସ୍ମରଣ କରି ମନ ପରିବର୍ତ୍ତନ କର ଓ ଆଦ୍ୟ କର୍ମ ସବୁ କର। ନୋହିଲେ ଯେବେ ମନ ପରିବର୍ତ୍ତନ ନ କର, ତେବେ ଆମ୍ଭେ ଶୀଘ୍ର ତୁମ୍ଭ ନିକଟକୁ ଆସି ତୁମ୍ଭର ପ୍ରଦୀପ ସ୍ୱସ୍ଥାନରୁ ଘୁଞ୍ଚାଇ ଦେବୁ।
ତୁମର ପତନ କୋଉଠୁ ହେଇଛି? କୋଉଠୁ ତୁମେ ଭୁଲି ଯାଇଛ? କୋଉ ବର୍ଷରୁ ତୁମେ ପ୍ରଭୁଙ୍କ ଠାରୁ ଦୂରକୁ ଯାଇଛ? Praise the Lord. Jay hallelujah. Praise the Lord. ପ୍ରଭୁଙ୍କ ନାମ ଧନ୍ୟ ହଉ। ପ୍ରିୟ ଭାଇ ଭଉଣୀମାନେ, କୋଉଠୁ ଭୁଲି ଯାଉଛୁ? କେବେଠୁ ମଦ ପିଇବାର ଆରମ୍ଭ ହେଇଛି? କେବେଠୁ ପୁଡ଼ିଆ ଖାଇବାର ଆରମ୍ଭ ହେଇଛି? କେବେଠୁ ଗଞ୍ଜାଇ ପିଇବାର ଆରମ୍ଭ ହେଇଛି? କେବେଠୁ? ହେଜ କରି ସ୍ମରଣ କରି, ନାଇଁ, ଅମୁକ ଦିନ ଠାରୁ ମୋର ବାପା ମୋତେ ଗାଳି କରିବ, ବିରକ୍ତ ହେଇକରି ସରାମାରାଞ୍ଜି କ'ଣ କହିଲେ? ପୁଡ଼ିଆ ବୋଲି କହିଲେ। ତା ପୂର୍ବରୁ ଏନେ ଆତେଇଥିନ୍ ଗାମୁଟ omodanga jelunagasa ajang nasa tata omodendako. ଆମେ ଲାଉ ଡଙ୍କ ପୋଡ଼ଉଥିଲୁ ରେ ବାବୁ, ବୁଝିଲେ କି? ସେମିତି ମୁଁ ଟେମ୍ପର ଥିଲି ଯେ କହିବାକୁ ନାହିଁ। ଛୋଟ ଛୋଟ ବେଳକୁ ପ୍ରାୟ ପଞ୍ଚମ
ପଢ଼ିଲା ପରର କଥା ମୁଁ କହୁଛି। ଲାଉ ଡଙ୍କ ଶୁଖିଯିବ, ଲାଉ ଗଛ ଭିତରେ କଣା କଣା ଥିବ। ସେ ଲାଉ ଡଙ୍କ ଏଡ଼ିକି ଏଡ଼ିକି କାଟି କାଟି ବିଡ଼ା ବାନ୍ଧିଥିବ, ନିଆଁ ଲଗେଇକି କରି କଣଟା ହେବ ସେଟା ଆମକୁ ମଧ୍ୟ ଜଣା ନଥିଲା କି ସେବ ତାର ଫାଇଦା କଣ। ତେଣୁ ସୌରା ବାପା ମାନେ କହିଛନ୍ତି, ଓମ ଡଙ୍ଗା ଫୁ କରି କାହିଁକି ଛାଡ଼ିବୁ? ଓମ ଡଙ୍ଗା। କେତେ ଲୋକ ପାଟିରେ ଗିଳି ନାକ ବାଟରେ। କୋଉଠୁ ପତନ ହେଇଛି ମତେ ମନେ ପକେଇବାକୁ ପଡ଼ିବ, ଆପଣଙ୍କୁ ମନେ ପକେଇବାକୁ ପଡ଼ିବ। କୋଉଠୁ ପ୍ରଭୁଙ୍କ ଠାରୁ ଭୁଲି ଯାଇଛନ୍ତି, ମତେ ମନେ ପଡ଼ିବାର ଅଛି, ଆପଣଙ୍କୁ ମନେ ପଡ଼ିବାର ଅଛି। ଲାଷ୍ଟ କଥା ହଉଛି ପ୍ରକାଶିତ 3 ପର୍ବରେ 1।
ସାର୍ଦି ମଣ୍ଡଳୀର ଦୂତ ନିକଟକୁ ଲେଖ, ଯେ ଈଶ୍ୱରଙ୍କ ସପ୍ତ ଆତ୍ମା ଓ ସପ୍ତ ନକ୍ଷତ୍ର ଧାରଣ କରନ୍ତି, ସେ ଏହା କହନ୍ତି, ଆମ୍ଭେ ତୁମ୍ଭର କର୍ମ ଜାଣୁ, ତୁମ୍ଭେ ନାମରେ ଜୀବିତ, ମାତ୍ର ପ୍ରକୃତରେ ମୃତ। ଜାଗ୍ରତ ହୁଅ, ପୁଣି ମୃତ୍ୟୁ ନିମନ୍ତେ ପ୍ରସ୍ତୁତ ଅବଶିଷ୍ଟ ବିଷୟ ସବୁକୁ ସବଳ କର, କାରଣ ଆମ୍ଭେ ତୁମ୍ଭର କର୍ମ ସବୁକୁ ଆମ୍ଭର ଈଶ୍ୱରଙ୍କ ଛାମୁରେ ସିଦ୍ଧ ବୋଲି ଦେଖିନାହୁଁ। ଏଣୁ କି ପ୍ରକାର ଶିକ୍ଷା ପାଇଅଛ ଓ ଶ୍ରବଣ କରିଅଛ, ତାହା ସ୍ମରଣ କରି ପାଳନ କର ଓ ମନ ପରିବର୍ତ୍ତନ କର।
ଶୁଣିଛ କ'ଣ କ'ଣ? ବାପାମାନଙ୍କ ଠାରୁ, ଶିକ୍ଷକମାନଙ୍କ ଠାରୁ କ'ଣ କ'ଣ ଶୁଣିଛ? ମୋତେ ଏତେ ବର୍ଷ କୋ ମାଷ୍ଟର କେମିତି ପଢ଼େଇବାର ସବୁ ମୋତେ ଜଣା, ମନେ ଅଛି। ଗୋଟେ ମାଷ୍ଟର ଛତା ବାଡ଼ି ଧରିକିରି ଆସିବ, ଗୋଟେ ମାଷ୍ଟର ପିଲାମାନେ ଏଠି ବୋଲେ ଚଟକିନା ବେକରେ ପକେଇବ। ବେକରେ ପକେଇବ କାହିଁକି? ସେ ପେଟ ଧରିବ ଆଉ ଚାବି ଖୋଲିବ। ମନେ ରଖିନୁ ପରାରେ, ମନେ ରଖାଯିବ ସବୁ ମନେ ଅଛି। ମତେ ମୋର ଗୋଟେ ପାଠ ଗୋଟେ ଦିନ ଆନ୍ସର ଭୁଲ ହେଲା। ଭୁଲ ହେବାରୁ ଆମର ଗୁରୁ କ'ଣ କହିଲେ ଜାଣନ୍ତି ଆଜ୍ଞା? ତୁ ବାଡ଼ି ଭାଙ୍ଗି ଆଣ ବୋଇଲା। ଗଲି ଆଉ ଗୋଟେ କଷିଟା ଗୋଟେ ଭାଙ୍ଗି ଆଣିଲି। କଷିଟା, ଆରେ ତୁ କଷିଟା ଭାଙ୍ଗି ଆଣିଲୁ, ଜୁରାଟା ଭାଙ୍ଗି ଆଣେ। ଆଜାଡ଼ାଙ୍ଗ ଆଜାଡ଼ାଙ୍ଗ ପାଙ୍ଗଲା। ସେତେବେଳକୁ ମାଷ୍ଟର ମାନେ ବୋଇଲେ, ଆଜ୍ଞା ନ ନମସ୍କାର କରିବାକୁ, ନ ଉଠିବାକୁ। ଏବେ ହେଲେ ପିଲାମାନେ ସାର୍ ନମସ୍କାର ବୋଲେ ଏମିତି, ସାର୍ ନମସ୍କାର, ବଢ଼ିଆ ଷ୍ଟାଇଲ ନମସ୍କାର। ତେଣୁ ଯାହା ହଉ, ମୁଁ ଜୁର୍ଲାଟା ଗୋଟେ ଆଣିଲି ଆଜ୍ଞା। ଯିଏ ମୂଳଟା ଓଲଟେଇ ଦେବ ଆମର ମାଷ୍ଟର, ମୂଳ ଆଡ଼ୁ ମୋତେ ବାଡ଼େଇବ। ତୁ ତ ସବୁ ପାଠ ଭଲରେ ପଢ଼ୁଥିଲୁ, ଆଜି କାହିଁକି ଭୁଲ କଲୁ? ତୁ ସମସ୍ତଙ୍କୁ ମୁଁ ଏଇଠି ହାତ ମାରୁଛି, ଏଇଠି ତୋତେ ଏଇଠି ମାରିବି ବୋଲି କହିଲା। ତୁ ହାତ ଓଲଟା ଫାଡ଼ି ଫାଡ଼ି ଆଖି ବୁଜିକିରି ପିଟି। ଭାଇ ଭଉଣୀମାନେ, ମନରେ ରଖିବାଟା ଈଶ୍ୱରଙ୍କ ଦୃଷ୍ଟିରେ ଯଥାର୍ଥ, ଜଗତ ଦୃଷ୍ଟିରେ ମଧ୍ୟ ଯଥାର୍ଥ। ଆସନ୍ତୁ ପ୍ରଭୁଙ୍କୁ ମନରେ ରଖିବା ସଙ୍ଗେ ସଙ୍ଗେ ତାଙ୍କ ବାକ୍ୟକୁ, ଆଜ୍ଞାକୁ, ଆଦେଶକୁ, ପ୍ରଭୁଙ୍କ ଲୋକମାନଙ୍କର ଶିକ୍ଷାକୁ, ସାକ୍ଷ୍ୟକୁ, ସବୁକୁ ସ୍ମରଣରେ ରଖି ପ୍ରଭୁଙ୍କ ରାଜ୍ୟ ସନ୍ନିକଟ ବେଳେ ପ୍ରଭୁଙ୍କଠାରେ ନିଶ୍ଚୟକୁ ନିଜକୁ ସମର୍ପଣ କରି ଆଗକୁ ଯିବା। ପ୍ରଭୁ ଆଶୀର୍ବାଦ କରନ୍ତୁ। ପ୍ରାର୍ଥନା କରିବି। ସର୍ବଶକ୍ତିମାନ ପ୍ରଭୁ, ତୁମେ ସମସ୍ତଙ୍କ ପ୍ରେମମୟ, ସମସ୍ତଙ୍କ ଦୟାମୟ। ତୁମ ଗୌରବଙ୍କୁ ଧନ୍ୟବାଦ କରୁଛୁ, ପ୍ରାର୍ଥନା କରୁଛୁ ପ୍ରଭୁ, ଆଜିର ଏଇ ଛାତ୍ରଛାତ୍ରୀମାନଙ୍କ ସଭାର ପରିବେଶକୁ ନିୟନ୍ତ୍ରଣ କର, ସମସ୍ତଙ୍କୁ ଆଶୀର୍ବାଦ କର। ପ୍ରଭୁ ଯୀଶୁଙ୍କ ନାମରେ ପ୍ରାର୍ଥନା କଲି, ଆମେନ୍।